ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଦ୍ୱାରା ଗୁଳିମାଡ଼ରେ ସହିଦ୍ ହୋଇଥିବା ଉତ୍ତର ଜୋନ୍ ଉପର ବାରାକାମୁଡ଼ା ରେଞ୍ଜ ଅଧୀନର ଡେପୁଟି ରେଞ୍ଜର ମାଠି ହାଁସଦାଙ୍କୁ ବନ ବିଭାଗ ସହିଦର ମାନ୍ୟତା ଦେଇ ଯଶୀପୁରର ଏସ୍ଟିଆର୍ ରେଞ୍ଜ ଅଫିସ ପରିସରରେ ତାଙ୍କ ପାର୍ଥିବ ଶରୀର ନିକଟରେ ବନ ବିଭାଗ ଗାର୍ଡ ଅଫ୍ ଅନର ପ୍ରଦାନ କରିଛି। ତେବେ ଶିମିଳିପାଳ ମଧ୍ୟରେ ଦେଢ଼ ମାସରେ ଜଣକ ପରେ ଜଣେ ଦୁଇ ଜଣ ବନ କର୍ମଚାରୀଙ୍କୁ ଶିକାରୀମାନେ ଗୁଳି କରି ହତ୍ୟା କରିଥିବାରୁ ତଳିଆ କର୍ମଚାରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗାର୍ଡ ଅଫ୍ ଅନର ଦିଆଯିବା ପରେ ସହିଦ ଫରେଷ୍ଟର ମାଠି ହାଁସଦାଙ୍କ ମୃତ ଶରୀରକୁ ବନ ବିଭାଗ ତାଙ୍କ ଗ୍ରାମ ବହଳଦା ନିକଟସ୍ଥ ଟିଙ୍ଗିରିଆକୁ ନେଇଯାଇଛନ୍ତି।
କ'ଣ କହିବେ, ଆଜି ଯେଉଁ ଏତେ ବଡ଼ ଘଟଣା ଘଟିଲା, ଆପଣ ମାସେ
ମୁଁ ସେଇ ଆମର ଯେଉଁ ଅମର ଆତ୍ମା, ଆମର ଯେଉଁ ସହିଦ ହେଇଛନ୍ତି ଭାଇ ଜଣକ, ମାଟି ଭାଇ, ତାଙ୍କୁ ସର୍ବପ୍ରଥମେ ମୁଁ ତାଙ୍କୁ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଅଛି। କିନ୍ତୁ ଆଜି ଏହା ଯାହା ପାଇଁ ହେଲା, ଇଏ ଯେଉଁ ଆମର ଉପରିସ୍ଥ କର୍ମଚାରୀମାନଙ୍କ ପାଇଁ। ଆମ ବନ ବିଭାଗ ବର୍ତ୍ତମାନ ମାନେ ଅପାର ମାନେ ଅକ୍ଷମ, ସିଏ ଅପାରଜଗତା, କିଛି ଆଉ କାମକୁ ନୁହଁ। ସେମାନେ ସରକାରଙ୍କ କାମରେ ଅଛନ୍ତି, କିନ୍ତୁ ସରକାର ଯାହା କହୁଛନ୍ତି ସେଇଆ ଶୁଣୁଛନ୍ତି। ଗୋଟେ ଗୋଟେ କରି ଗୋଟେ ଗୋଟେ ଫରେଷ୍ଟ ଗାର୍ଡ଼ କିମ୍ବା ଫରେଷ୍ଟର କିମ୍ବା ବନ ଅଧିକାରୀମାନେ ପ୍ରାଣ ହରାଇ ଚାଲିଛନ୍ତି, କିନ୍ତୁ ତାଙ୍କୁ ସେତିକି ଷ୍ଟାଫ୍ ଦେଇପାରୁନାହାନ୍ତି। ରାତର ପଇଁତରା କାହିଁକି ହେଲା ନାହିଁ, ଏଇ କଥା ଯେତେବେଳେ କହିଛନ୍ତି, ସିଏ ଯେହେତୁ ବନ ବିଭାଗର ଅଧିକାରୀ ଫରେଷ୍ଟର ଥିଲେ, ସିଏ ଜଣେ ରେଞ୍ଜ ଅଫିସର ଥିଲେ, ଯେ ଭାରପ୍ରାପ୍ତ ରେଞ୍ଜ ଅଧିକାରୀ ଥିଲେ, ତେଣୁକରି ସିଏ ବାଧ୍ୟ ହେଇକରି 4-5 ଜଣ ଷ୍ଟାଫ୍କୁ ନେଇକରି ବାହାରି ଯାଇଛନ୍ତି ଡ୍ୟୁଟିରେ। କିନ୍ତୁ ଏଇ
ଆପଣ ଯେଉଁ ଅଭିଯୋଗ କଲେ ମନ୍ତ୍ରୀକୁ ଯେ ଆପଣ ଓଡ଼ିଶା ସରକାର ଚାହୁଁଛନ୍ତି କେନ୍ଦ୍ରରେ ମିଶନ୍ତୁ।
ହଁ, ଇଏ କେନ୍ଦ୍ର ସରକାର 2008 ମସିହାରୁ ତାର ଦେଇଛି ଯେ ଶିମିଳିପାଳଙ୍କର ସୁରକ୍ଷା ହେବ, କାହିଁକି ନା ଇଏ ଏସିଆ ମହାଦେଶ ଦ୍ୱିତୀୟ ବୃହତ୍ତମ ସର୍ବବୃହତ୍ତମ ଜୈବମଣ୍ଡଳ, କାହିଁକି ନା ତାକୁ କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଯଦି ଛାଡ଼ିଦେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଦରକାର ପଡ଼ିଲେ ପାଚେରୀ ଦେଇଦେବ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ସେଇ ଏଇ ସବୁ କ୍ଷେତ୍ରରେ ପଦକ୍ଷେପ ନେଉନାହିଁ। ଷ୍ଟେଟ୍ ମାନେ କେନ୍ଦ୍ର ସରକାରର ଯେଉଁ କର୍ମଚାରୀ ଦେଇଛି, ସେମାନେ 5 ମାସ 6 ମାସରେ ଦରମା ପାଉଛନ୍ତି, ଆଉ କ'ଣ କରାଯିବ?
ନାଇଁ, ମଝିରେ ଆପଣ ଯେଉଁ କହିଲେ ଜଣେ ଆସାମୀକୁ ହିରୋ ବନେଇଦେଲେ, ଏଇ ବିଷୟରେ କ'ଣ କହିବେ?
ହଁ, ନାଇଁ, ସେଇ ହିରୋ ବନେଇବା କଥା ହେଉଛି, ସିଏ ଯେଉଁ ଶିକାରୀ ଜଣେ, ସିଏ ଯେତେବେଳେ ପ୍ରବେଶ କରିଥିଲା ଜଙ୍ଗଲ ଭିତରେ, ସେତେବେଳେ ଏଇ ଆଜି ଯେମିତି ହେଇଥିଲା ସେମିତି ମୁହାଁମୁହିଁ ହେଲା ବେଳକୁ ଶିକାରୀ ଜଣେ ଟଳି ପଡ଼ିଛି ଏମିତି ରାତି ଅଧରେ, କିନ୍ତୁ ଜାଣିନଥିଲେ ତାରି ମଧ୍ୟରେ ସେ ଜାଣିନଥିଲେ, ତାରି ମଧ୍ୟରେ କିନ୍ତୁ କହୁଛନ୍ତି ଯେ ସେ ବଳଦ ଚରେଇଥିଲା, କିନ୍ତୁ ତା ଘରେ ମେଣ୍ଢା ନାହିଁ କି ବଳଦ ନାହିଁ କି ପଣ୍ଡା ନାହିଁ। କିନ୍ତୁ ଏହା ମିଛ ବାହାନା, ଏସବୁ ରାଜନୀତିକ ବାହାନା। କିନ୍ତୁ ଏଇ ଶିମିଳିପାଳ ପାଇଁ ରାଜନୀତି ନ କରାଯାଉ, ଏହା ହେଉଛି ମୋର କାମନା। କାହିଁକି ନା ନିବେଦନ, ଇଏ ପୃଥିବୀକୁ ବଞ୍ଚଉଛି ଏଇ ଶିମିଳିପାଳ ଆମ ମୟୂରଭଞ୍ଜରେ ଅବସ୍ଥିତ ଅଛି।
ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।